ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଏହି ଅବସରରେ ମାଲକାନଗିରି ଜିଲ୍ଲାର ୧୩ଟି ଆଦିବାସୀ ସଂଗଠନ ପକ୍ଷରୁ ଜିଲ୍ଲା ସଦର ମହକୁମାଠାରେ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ଜିଲ୍ଲାର ୩୨ଟି ଆଦିବାସୀ ପ୍ରଜାତିର ମୂଳ ନିବାସୀ ନିଜ ନିଜର ପାରମ୍ପରିକ ବେଶଭୂଷାରେ ସୁସଜ୍ଜିତ ହୋଇ ସହର ପରିକ୍ରମା କରିଥିଲେ। ଆଦିବାସୀ ପରମ୍ପରାକୁ ଉଜ୍ଜୀବିତ ରଖିବା ସହ ଏହି ଦିବସକୁ ମାନ୍ୟତା ଦେଇ ରାଜ୍ୟ ସରକାର ଛୁଟି ଘୋଷଣା କରିବା ଲାଗି ଆଦିବାସୀ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଜିଲ୍ଲାର ଅନ୍ୟ ଏକ ଆଦିବାସୀ ସଂଘ ପକ୍ଷରୁ କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରାଯିବା ସହ ଏହାକୁ ପ୍ରତ୍ୟାହାର କରିବା ଲାଗି ଦାବି ଜଣାଇଛନ୍ତି।
କେନ୍ଦ୍ର ସରକାରଙ୍କର ଜନବିରୋଧୀ ନୀତି, କୃଷି ଆଇନ ଏବଂ ବିଦ୍ୟୁତ ଆଇନ ଆଉ ଶ୍ରମିକ ଚାରୋଟି ଶ୍ରମ କୋଡ଼କୁ ବାତିଲ କରିବା ପାଇଁ ଆଜି ଆମେ ମାଲକାନଗିରି ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ।
ଆଦିବାସୀ ଦିବସକୁ ଛୁଟି ଘୋଷଣା ମାନ୍ୟତା ଏପର୍ଯ୍ୟନ୍ତ ସରକାର ଘୋଷଣା କରିନାହାନ୍ତି। ଆଉ ପେସା ଆଇନ ଯେଉଁଟା ବର୍ତ୍ତମାନ ଭାରତବର୍ଷରେ ଆମେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ କରିକିରି ଯେଉଁ ଲଢ଼େଇ ଭିଡ଼େଇରେ ଯେଉଁ ପ୍ରକାର ସଂଘର୍ଷ ହେଇଛି, ତାର କୌଣସି ଅଧିକାର ଏପର୍ଯ୍ୟନ୍ତ ପାଇପାରିନାହୁଁ। ହେଲେ ଏଠି ବର୍ତ୍ତମାନ ଫିଫ୍ଟି ସିଡ୍ୟୁଲ୍ ଏରିଆ ଯେଉଁ ପ୍ରକାର ଭାବରେ ଆଦିବାସୀମାନଙ୍କର ଜମି ଅଣ ଆଦିବାସୀମାନେ 2/56 ଧାରା ଅନୁସାରେ ନେଇପାରିବେ ନାହିଁ, ସେଟା ମଧ୍ୟ ଲାଗୁ କରାଯାଉନାହିଁ। ତେଣୁ ବିଭିନ୍ନ ସମସ୍ୟା, ଅନେକ ସମସ୍ୟା ରହିଛି। ତାର ପ୍ରତିବାଦ କରି ଶାନ୍ତି ଶୃଙ୍ଖଳା ଭାବରେ ଜିଲ୍ଲାପାଳଙ୍କ ସମ୍ମୁଖରେ ଦାବି ଉପସ୍ଥାପନ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ପଠାଇବୁ।
ମାଲକାନଗିରିରୁ ବରୁଣ ଢାଳିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।